କଂଗ୍ରେସରେ ଉଠିଲା ପରିବର୍ତ୍ତନର ସ୍ୱର। କଂଗ୍ରେସରେ ଆମୂଳଚୂଳ ପରିବର୍ତ୍ତନ ପାଇଁ ଚିଠି ଲେଖିଲେ କଂଗ୍ରେସର 23 ବରିଷ୍ଠ ନେତା। ସେମାନେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି। ବରିଷ୍ଠ ନେତାଙ୍କ ଭିତରେ 5 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ, ବହୁ ସିଡବ୍ଲ୍ୟୁସି ସଦସ୍ୟ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଓ ସାଂସଦ ଅଛନ୍ତି। କଂଗ୍ରେସରେ ଆମୂଳଚୂଳ ପରିବର୍ତ୍ତନ ପାଇଁ ଦଳର ମୁଖ୍ୟ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି। ଯୁବ ଭୋଟରମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିର୍ଣ୍ଣାୟକ ଭାବରେ ଭୋଟ ଦେଇଥିବା ଚିଠିରେ ଦର୍ଶାଯାଇଛି। ଯୁବ ଭୋଟରଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉ ବୋଲି ଚିଠିରେ ଉଲ୍ଲେଖ ରହିଛି। ପୂର୍ଣ୍ଣକାଳୀନ ଏବଂ ପ୍ରଭାବଶାଳୀ ନେତୃତ୍ୱ ନେଇ ଏହି ଚିଠିରେ ଉଲ୍ଲେଖ ରହିଛି। କଂଗ୍ରେସର ସାଂଗଠନିକ ପରିବର୍ତ୍ତନ ପାଇଁ ଚିଠି ଲେଖିଛନ୍ତି କଂଗ୍ରେସର ବରିଷ୍ଠ ନେତା। ରାଜ୍ୟସଭାରେ ବିରୋଧୀ ଦଳ ନେତା ଗୁଲାମ ନବୀ ଆଜାଦ, କପିଲ ସିବଲ, ପୂର୍ବତନ ମନ୍ତ୍ରୀ ଆନନ୍ଦ ଶର୍ମା, ମନୋଜ ତିୱାରୀ, ଶଶି ଥରୁର, ବିବେକ ତନଖା ଚିଠିରେ ଦସ୍ତଖତ କରିଛନ୍ତି। ସିଡବ୍ଲ୍ୟୁସି ସଦସ୍ୟ ମୁକୁଲ ୱାସନିକ, ଜିତିନ ପ୍ରସାଦ, ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ହୁଡ୍ଡା, ରାଜେନ୍ଦ୍ର କୌର ଭଟ୍ଟାଲ, ଏମ୍ ବୀରପ୍ପା ମୋଇଲି, ପୃଥ୍ୱୀରାଜ ଚୌହାନ, ପି.ଜେ. କୁରିୟନ, ଅଜୟ ସିଂ, ରେଣୁକା ଚୌଧୁରୀ, ମିଲିନ୍ଦ ଦେଓରା, ରାଜ ବବ୍ବର, ଅରବିନ୍ଦ ସିଂ ସଭଲି, କୌଲ ସିଂ ଠାକୁର, ଅଖିଲେଶ ପ୍ରସାଦ ସିଂ, ପୂର୍ବତନ ହରିୟାଣା ବାଚସ୍ପତି କୁଲଦୀପ ଶର୍ମା ଏବଂ ପୂର୍ବତନ ଦିଲ୍ଲୀ ବାଚସ୍ପତି ଯୋଗାନନ୍ଦ ଶାସ୍ତ୍ରୀ, ପୂର୍ବତନ ସାଂସଦ ସନ୍ଦୀପ ଦୀକ୍ଷିତ ଚିଠିରେ ଦସ୍ତଖତ କରିଛନ୍ତି।
ଆମୂଳଚୂଳ ପରିବର୍ତ୍ତନ ତ କେବେ ସମ୍ଭବ ନୁହଁ। ତେବେ କଂଗ୍ରେସକୁ ସୁଦୃଢ କରିବା ପାଇଁ ସିଡବ୍ଲ୍ୟୁସିରେ ଆଲୋଚନା କରିବା ଏବଂ ନିଷ୍ପତ୍ତି ନେବା ର ଦାୟିତ୍ୱ ରହିଛି ଏବଂ ସେ ଦାୟିତ୍ୱ ତୁଲେଇବା ପାଇଁ ସିଡବ୍ଲ୍ୟୁସି ଯୋଉ ନିଷ୍ପତ୍ତି ନେବ, ତାହା କଂଗ୍ରେସ ପାଇଁ ନିଶ୍ଚୟ ଭଲ ହବ। ଯଦି ସେ ଯେତେବେଳେ କଂଗ୍ରେସର ବଲ ପାଇଁ, କଂଗ୍ରେସ ଦଳକୁ ଆହୁରି ସୁଦୃଢ କରିବା ପାଇଁ, କଂଗ୍ରେସ ଦଳକୁ ଆହୁରି ପ୍ରଗତିଶୀଳ କରିବା ପାଇଁ ସିଡବ୍ଲ୍ୟୁସି ଯାହା ନିଷ୍ପତ୍ତି ନେବ, ତାହା ଦଳ ପାଇଁ ନିଶ୍ଚିତ ଭାବରେ ଭଲ ହବ। ସୋନିଆ ଗାନ୍ଧୀ ବି ବହୁତ ଦିନ ଧରି ଦଳକୁ ସୁସଂଗଠିତ ହିସାବରେ ଚଳେଇଥିଲେ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ହଉ ବା ଅନ୍ୟ କୌଣସି କାରଣରୁ ହଉ, ସେ ଅପସରି ଯାଇଥିଲେ। ବର୍ତ୍ତମାନ ରାହୁଲ ଗାନ୍ଧୀ ଅନିଚ୍ଛା ପ୍ରକାଶ କରିବାରୁ ପୁଣି ବାଧ୍ୟ ହେଇ ତାଙ୍କୁ ଅନୁରୋଧ କରିକି ଚଳେଇବା ପାଇଁ କୁହାଯାଇଛି। ସେ ବି ବର୍ତ୍ତମାନ ଚଳେଇଲେଣି ବର୍ଷେ ହେଲା। ତେଣୁ ବର୍ତ୍ତମାନ କଣ ଚିନ୍ତା କରୁଛନ୍ତି ସିଡବ୍ଲ୍ୟୁସି ମଜବୁତ କରିବା ପାଇଁ ଦଳକୁ, ସେ ବିଷୟରେ ବିଚାର ବିମର୍ଶ ହବାର କଣ ଅସୁବିଧା ଅଛି?
ନାଇଁ, ସୁଖର ବିଷୟ ଯେଉଁ 23 ଜଣ ବରିଷ୍ଠ ନେତା କଂଗ୍ରେସ ଦଳର କଂଗ୍ରେସ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ଯଦି ବି ଏଥିରେ ସିଏ କିଛି ପ୍ରସ୍ତାବ ରଖିଥାନ୍ତି, କିଛି ପରାମର୍ଶ ଦେଇଥାନ୍ତି କଂଗ୍ରେସ ଅଧ୍ୟକ୍ଷକୁ, ତାହେଲେ ଇଏ ଉତ୍ତମ ଏବଂ ଭଲ ସଂକେତ ଦେଉଛି। ଦଳର ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ପୂରଣ କରିବା ଦିଗରେ କଂଗ୍ରେସ ସଂଗଠନ ତତ୍ପର ହେବ। ସୋନିଆ ଗାନ୍ଧୀଙ୍କ ଏବଂ ରାହୁଲ ଗାନ୍ଧୀଙ୍କର ହାତମୁଠାକୁ ଆହୁରି ମଜବୁତ କରାହେବ ଏବଂ କଂଗ୍ରେସ ଶକ୍ତିଶାଳୀ ହୋଇପାରିବ। ଏଥିରେ ସମସ୍ତେ ଆନନ୍ଦିତ ହେବା ଉଚିତ।
ଟପ୍ ଟୁ ବଟମ୍ ରିଭାଇଭ୍ କରିବାର ବି ଆବଶ୍ୟକତା ଅଛି। ଯେଉଁଠି କାର୍ଯ୍ୟଟା ଠିକ୍ ଭାବରେ ଚାଲୁନାହିଁ, ଦଳଟା ଠିକ୍ ଭାବରେ ଡ୍ରାଇଭ୍ ହେଇପାରୁନି, ସେ ଜାଗାରେ ପରିବର୍ତ୍ତନ ଆବଶ୍ୟକତା ଅଛି। କିନ୍ତୁ ତାକୁ ନିଷ୍ପତ୍ତି କରିବା ଲୋକ ହେଉଛନ୍ତି ଶ୍ରୀମତୀ ସୋନିଆ ଗାନ୍ଧୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ସିଡବ୍ଲ୍ୟୁସିର ଯେଉଁମାନେ କର୍ମକର୍ତ୍ତା, ସେଇମାନଙ୍କ ପରାମର୍ଶ ପରେ ହେବ। ଯେହେତୁ ଆସନ୍ତାକାଲି ସିଡବ୍ଲ୍ୟୁସି ହେଉଛି, ସବଜେକ୍ଟ କ'ଣ ଅଛି ମୁଁ ଜାଣିନି, କାରଣ ମୁଁ ତ ସିଡବ୍ଲ୍ୟୁସି ମେମ୍ବର ନୁହେଁ, ମୁଁ ଜାଣିନି। କିନ୍ତୁ ମୋର କହିବା କଥା ହେଉଛି, ପରାମର୍ଶ ଦେଇଛନ୍ତି ତ ସେମାନେ ସିନିୟର ଲିଡର ଦେଇଛନ୍ତି, କିଛି କହିବାର ନାହିଁ। କିନ୍ତୁ ପରାମର୍ଶ ନଦେଲେ ମଧ୍ୟ ଶ୍ରୀମତୀ ସୋନିଆ ଗାନ୍ଧୀ ଠିକଣା ବାଟରେ କିଭଳି ଭାବରେ ସାରା ରାଜ୍ୟରେ ନା ସାରା ଦେଶରେ କଂଗ୍ରେସ ସଂଗଠିତ ହେଇକି ଆଗାମୀ ଦିନ 2024 ନିର୍ବାଚନକୁ ମୁକାବିଲା କରିବ, ଯେତେ ଉପନିର୍ବାଚନ ଆସୁଛି ତାକୁ ମୁକାବିଲା କରିବ, ସେଥିପାଇଁ ସେ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ନିଶ୍ଚିତ ଭାବେ କଂଗ୍ରେସରେ ଉଠିଛି ପରିବର୍ତ୍ତନର ସ୍ୱର। କଂଗ୍ରେସର ଆମୂଳଚୂଳ ପରିବର୍ତ୍ତନ ପାଇଁ ଚିଠି ଲେଖିଛନ୍ତି 23 ବରିଷ୍ଠ କଂଗ୍ରେସ ନେତା ଏବଂ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା ସମ୍ପର୍କରେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ଏବଂ ଏହାପରେ ବିଭିନ୍ନ ରାଜ୍ୟରେ ଯେଭଳି ସ୍ଥିତି ଦେଖାଦେଇଛି, ଶୀର୍ଷ ନେତୃବୃନ୍ଦଙ୍କ ଭିତରେ ମତାନ୍ତର, ମନାନ୍ତର, ଦଳୀୟ କନ୍ଦଳ, ଏସବୁ ଭିତରେ ବର୍ତ୍ତମାନ କଂଗ୍ରେସରେ ପରିବର୍ତ୍ତନର ସ୍ୱର ଉଠିଲାଣି ଏବଂ ଆମୂଳଚୂଳ ଟପ୍ ଟୁ ବଟମ୍ ପରିବର୍ତ୍ତନ ପାଇଁ ବରିଷ୍ଠ ନେତାମାନେ ଦାବି ରଖୁଛନ୍ତି। ତ ଏଇଠି ପ୍ରଶ୍ନ ଉଠୁଛି ଯେ କେତେ ଦୂର ଏହା ସମ୍ଭବ ଏବଂ ଆଗକୁ ଏନେଇ କିଛି ଠୋସ୍ ପଦକ୍ଷେପ ନିଆଯିବ ସେ ଆଶା କରାଯାଇପାରେ, ଆଶୁତୋଷ?
ସୁନିତା, ପ୍ରଥମେ ଗୋଟିଏ କଥା ଦେଖନ୍ତୁ, ଆପଣ ଆଙ୍କର ଲିଡରେ ପଢିଲେ, 23 ଜଣ ନେତା ଲେଖିଛନ୍ତି ଲେଟର, ତାପରେ ପିସିସି ସଭାପତିଙ୍କୁ ମଧ୍ୟ ଶୁଣିଲେ। କିନ୍ତୁ ଗୋଟିଏ କଥା ହଉଛି ସୁନିତା, ମୁଁ ତା ପୂର୍ବରୁ କହି ରଖେ, କାଲି ସକାଳେ କଂଗ୍ରେସ ୱାର୍କିଂ କମିଟି, ଯୋଉଟା କି ହଉଛି ହାଇଏଷ୍ଟ ଡିସିସନ ମେକିଂ ବଡି, ତାର ବୈଠକ ଅଛି। ସେଥିରେ କଂଗ୍ରେସର ୱାର୍କିଂ କମିଟିର ଯୋଉ ମେମ୍ବର ମାନେ, ଯୋଉମାନେ ସେଥିରେ ମେମ୍ବର, ସେଥିରେ ସେମାନେ ବସିବେ, ଡିସ୍କସନ କରିବେ ଦଳୀୟ ନେତୃତ୍ୱ। ତା ପୂର୍ବରୁ ଆମେ ଯଦି ଦେଖିବା, ସୋନିଆ ଗାନ୍ଧୀ ଇଣ୍ଟରିମ୍ ପ୍ରେସିଡେଣ୍ଟ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ସୁନିତା, କଂଗ୍ରେସର ସମ୍ବିଧାନ ଅନୁସାରେ ଅଗଷ୍ଟ 10 ତାରିଖ, ଏଇ ମାସ 10 ତାରିଖରେ ସୋନିଆ ଗାନ୍ଧୀଙ୍କର କାର୍ଯ୍ୟକାଳ ସରିଯାଇଛି। କାରଣ କଂଗ୍ରେସ ସମ୍ବିଧାନରେ ଲେଖା ଅଛି ଯେ ଯିଏ ଇଣ୍ଟରିମ୍ ପ୍ରେସିଡେଣ୍ଟ ହେବେ ସିଏ ବର୍ଷକ ପାଇଁ ରହିପାରିବେ, ତାପରେ ତାଙ୍କୁ ସିଡବ୍ଲ୍ୟୁସି ରାଟିଫାଏ କରିକିରି ଆଉ ବର୍ଷେ ପାଇଁ ରଖିପାରେ ବା ନୂଆ ପ୍ରେସିଡେଣ୍ଟ କରିପାରେ। ତା ଭିତରେ ରହୁଛି, ଯଦି ସେଇଟା ନ ହୁଏ ଅଗଷ୍ଟ 10 ପରେ, ଆଜିକି 10-12 ଦିନ ଗଲାଣି, ଯଦି ସେଟା ନ ହବ ସେଟା, ତାହେଲେ ଇଲେକ୍ସନ କମିଶନ ବାଧ୍ୟ ହବ ଏଇ କଂଗ୍ରେସ ପାର୍ଟିର ସିମ୍ବଲଟାକୁ ୱିଡ୍ର କରିବାକୁ। ସେ ପରିସ୍ଥିତି ହବାକୁ ଦେବେନି, କାରଣ ପାଣ୍ଡେମିକ ସିଚୁଏସନ ଅଛି। ସୋନିଆ ଗାନ୍ଧୀ ମଧ୍ୟ ଚାହିଁଥିଲେ ସେ ଇଣ୍ଟରିମ୍ ପ୍ରେସିଡେଣ୍ଟ ପଦରୁ ଗୋଟିଏ ଏଆଇସିସି ର ମହା ଅଧିବେଶନ ଡକାଇ ସେ ଆଉ ଜଣକୁ କାହାକୁ ହସ୍ତାନ୍ତର କରିଥାନ୍ତେ। ତାରି ଭିତରେ ଇଏ ପ୍ରକ୍ରିୟା ଚାଲିଛି ଏବଂ ସିଡବ୍ଲ୍ୟୁସି ମିଟିଂଟି କାଲି ଅଛି। ତାରି ଭିତରେ ଆମେ ଯଦି ଦେଖିବା, ୟାରି ଭିତରେ ସୋନିଆ ଗାନ୍ଧୀ ତାଙ୍କର ବୟସ କାରଣରୁ ହଉ, ସୋନିଆ ଗାନ୍ଧୀ ତାଙ୍କର ଅସୁସ୍ଥତା ଯୋଗୁଁ ହଉ, ସେ ନିଶ୍ଚିତ ଭାବରେ ବଳିଷ୍ଠ ନେତୃତ୍ୱ ଦେଇ ଆସିଛନ୍ତି, ଯୋଉଭଳି ଭାବରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଲେ। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଏ ଦୁଇ ଜଣ ଚାହୁଁଛନ୍ତି ସୋନିଆ ଗାନ୍ଧୀ ଆଉ ପ୍ରେସିଡେଣ୍ଟ ନ ରୁହନ୍ତୁ, ବୟସାଧିକ କାରଣରୁ ହଉ। ଆଉ ଗୋଟିଏ କାରଣ ରହିଛି, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଚାହୁଁଛନ୍ତି ଯେ ନେହେରୁ ଗାନ୍ଧୀ ପରିବାର ଛଡା ଆଉ କିଏ ଜଣେ କଂଗ୍ରେସର ଅଧ୍ୟକ୍ଷ ହୁଅନ୍ତୁ, ପରମାନେଣ୍ଟ ଅଧ୍ୟକ୍ଷ ହୁଅନ୍ତୁ, ଯୋଉଟା କି ସିଡବ୍ଲ୍ୟୁସି କରିପାରିବ। ୟା ପୂର୍ବରୁ ନଜିର ଅଛି, ଯୋଉଭଳି ଭାବରେ ସୀତାରାମ କେଶରୀଙ୍କୁ ହଟାଗଲା, ଯୋଉଭଳି ଭାବରେ ପିଭି ନରସିଂହ ରାଓଙ୍କୁ ଦଳୀୟ ସଭାପତି ପଦରୁ ହଟାଗଲା। ବର୍ତ୍ତମାନ କିନ୍ତୁ ଗୋଟେ ଗ୍ରେସଫୁଲ ଏକ୍ଜିଟ୍ ଚାହୁଁଛନ୍ତି ସୋନିଆ ଗାନ୍ଧୀ। ତାପରେ ଆମେ ଯଦି ଦେଖିବା, ଯୋଉଭଳି ଭାବରେ ଆପଣ କହିଲେ ସୁନିତା ଯେ ଜେନେରାଲ ଇଲେକ୍ସନରେ ହାର ପରେ ରାହୁଲ ଗାନ୍ଧୀ ସମସ୍ତ ପ୍ରକାର ରେସ୍ପନ୍ସିବିଲିଟି ନେଇ ସେ ନିଜେ ଇସ୍ତଫା ଦେଲେ ଅଧ୍ୟକ୍ଷ ପଦରୁ। ତାପରେ ଇଣ୍ଟରିମ୍ ଅଧ୍ୟକ୍ଷ ହିସାବରେ ସୋନିଆ ଗାନ୍ଧୀ ରହିଲେ ଏବଂ ବର୍ଷେ ପରେ ଆଜି ଯେତେବେଳେ ନିଜର ସନ୍ତାନ ମାନେ ଚାହୁଁନାହାନ୍ତି, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ, ଯୋଉମାନେ ଭାବୁଛନ୍ତି ଯେ ଦଳରେ ଏମିତି ନେତା ଅଛନ୍ତି, ଦଳରେ ଏମିତି ନେତା ଅଛନ୍ତି ଯୋଉମାନେ ପାର୍ଟିକୁ ଲିଡ୍ କରିପାରିବେ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ତିନୋଟି ନାଁ ସାମ୍ନାକୁ ଆସୁଛି। ଗୋଟିଏ ହେଲା କେ କେ ଭେଣୁଗୋପାଳ, ଯିଏକି ଜେନେରାଲ ସେକ୍ରେଟାରୀ ରୂପରେ ବହୁତ ଭଲ କାର୍ଯ୍ୟ କରି ଆସିଛନ୍ତି, ସିଏ ମଧ୍ୟ ରାହୁଲ ଗାନ୍ଧୀଙ୍କର କ୍ଲୋଜ। ତାପରେ ବରିଷ୍ଠ ନେତା ଏ କେ ଆଣ୍ଟୋନିଙ୍କର ନାଁ ମଧ୍ୟ ଅଛି, ଯିଏକି ମଧ୍ୟ କେରଳରୁ ୟା ପୂର୍ବରୁ ଡିଫେନ୍ସ ମିନିଷ୍ଟର ଥିଲେ, ପ୍ଲସ ମୁକୁଲ ୱାସନିକ, ଯୁବ ନେତୃତ୍ୱ କଥା କହିବା। ତ ଏଇ ତିନୋଟି ସମ୍ଭାବ୍ୟ ଲିଷ୍ଟ ଅଛି, ଯୋଉଠିକି ଏଇ ତିନି ଜଣଙ୍କ ନାଁ ଅଛି, ଭେଣୁଗୋପାଳ ହୁଅନ୍ତୁ, ଏ କେ ଆଣ୍ଟୋନି ହୁଅନ୍ତୁ ବା ମୁକୁଲ ୱାସନିକ ହୁଅନ୍ତୁ। ସେ ଦଳିତ ମଧ୍ୟ ଅଛନ୍ତି, ଦଳର ସମସ୍ତ ଛାମୁଆ ସଂଗଠନରେ ସେ କାମ କରିସାରିଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କାଲିର ଯୋଉ ସିଡବ୍ଲ୍ୟୁସି ବୈଠକ, ସେଟା ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ। ସେଥିରେ ଉଠୁଛି କଥା ଆମୂଳଚୂଳ ପରିବର୍ତ୍ତନ, ବ୍ଲକ ଲେଭେଲଠୁ ଆରମ୍ଭ କରି ପିସିସି ଲେଭେଲଠୁ ଆରମ୍ଭ କରି ଏଆଇସିସି ଲେଭେଲ ପର୍ଯ୍ୟନ୍ତ ପରିବର୍ତ୍ତନ ପାଇଁ ଏଇ 23 ଜଣ ନେତା ଯୋଉମାନଙ୍କ ନାଁ ଆପଣ ପଢିଲେ, ସେମାନେ ନିଶ୍ଚିତ ଭାବରେ ଚାହିଁଛନ୍ତି। ତାପରେ ଆମେ ଯଦି ଦେଖିବା, ଯୋଉଭଳି ଭାବରେ ଯୁବ ସମାଜ, ଯୋଉ 35% ୟୁଥ ଭୋଟ ଅଛି ଇଣ୍ଡିଆରେ, ସେମାନେ ଗଲା ଦୁଇ ଦୁଇଟି ଇଲେକ୍ସନରେ ଯୋଉଭଳି ଭାବରେ ନରେନ୍ଦ୍ର ମୋଦିଙ୍କୁ ଇଲେକ୍ଟ କରେଇଛନ୍ତି, ସେ ପାର୍ଟି ଭାବୁଛି ଯେ ବୋଧେ ଯୋଉ ୟୁଥ ଭୋଟ ସେମାନେ ହଟି ଯାଇଛନ୍ତି କଂଗ୍ରେସ ପାର୍ଟି ଠାରୁ, ସେମାନଙ୍କୁ କେମିତି ଫେରେଇକି ଆଣିବେ, ତଳ ସ୍ତରରେ ତୃଣମୂଳ ସ୍ତରରେ କେମିତି ମଜବୁତ କରିବେ।
ନିହାତି ଭାବରେ ଯେମିତି ଆପଣ ଆଶୁତୋଷ କହିଲେ, ତୃଣମୂଳ ସ୍ତରରେ ସଂଗଠନକୁ କିଭଳି ମଜବୁତ କରାଯାଇ ପାରିବ ଏବଂ ମୁଖ୍ୟତଃ ଯୁବ ଭୋଟରଙ୍କୁ କିଭଳି ଆକୃଷ୍ଟ କରାଯାଇ ପାରିବ, ଅଧିକ ପ୍ରାଧାନ୍ୟ ଦିଆଯିବ, ସେ ତା ଉପରେ ନିହାତି ଭାବରେ ଗୁରୁତ୍ୱ ଦିଆଯାଉଛି ଏବଂ ଦାବି ଉଠୁଛି, ବରିଷ୍ଠ ନେତାମାନେ ଦାବି କରୁଛନ୍ତି। ଏବଂ କାଲି ସିଡବ୍ଲ୍ୟୁସି ବୈଠକ ଉପରେ ମଧ୍ୟ ନଜର ରହିଛି, ଯେଭଳି ଭାବେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କିଭଳି ଭାବେ ଆଲୋଚନା ହେଉଛି ଏବଂ କ'ଣ ସବୁ ପଦକ୍ଷେପ ନିଆଯାଉଛି, ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏ ସମ୍ପର୍କରେ।